ପ୍ରଳୟ ପରେ ବର୍ତ୍ତମାନ ସବୁ ଜାଗାରେ ସମୀକ୍ଷା ଚାଲିଛି, ପୁନରୁଦ୍ଧାର କାମ ଆଗେଇ ଚାଲିଛି ଏବଂ ଏ ଭିତରେ ଜୟଦେବ ଭବନରେ କହିବା ଯଦି ଲୋକ ସମ୍ପର୍କ ସୂଚନା ଅଧିକାରୀ ସଞ୍ଜୟ ସିଂ ସମୀକ୍ଷା କରୁଛନ୍ତି, ଆମେ ଆପଣଙ୍କୁ ନେଇଯାଉଛୁ ସେଠାକୁ।
Now coming to Bhubaneswar town. Bhubaneswar town ରେ ପ୍ରି ସାଇକ୍ଲୋନ ରେ ନର୍ମାଲ ୱାଟର ସପ୍ଲାଇ ହେଉଥିଲା 225 MLD, 225 MLD. Now ଏବେ 225 MLD ସମ୍ପୂର୍ଣ୍ଣ ଭାବରେ ୱାଟର ସପ୍ଲାଇକୁ ନର୍ମାଲ କରି ଦିଆଯାଇଛି ଏବଂ ଭୁବନେଶ୍ୱରରେ 111ଟି ହେଭି ଡ୍ୟୁଟି ଡିଜି ସେଟ୍ସ, 160ଟି ୱାଟର ଟ୍ୟାଙ୍କର ଏବଂ 600 PVC tank ବ୍ୟବହାର କରିକି ଲୋକଙ୍କ ପାଖରେ ପାଣି ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣମାନେ ଜାଣିଛନ୍ତି କି ଭୁବନେଶ୍ୱରରେ ମେଜର ୱାଟର ସପ୍ଲାଇ ମୁଣ୍ଡଲିରେ ହୁଏ ଏବଂ ମୁଣ୍ଡଲିରେ ଅଲରେଡ଼ି ସେଠି ପାୱାର କନେକ୍ସନ କରି ଦିଆଯାଇଥିଲା ଏବଂ ସେଠିରୁ ହିଁ ୱାଟର ସପ୍ଲାଇ ଆମ ଭୁବନେଶ୍ୱର ସହରକୁ ହେଉଛି। କଟକରେ 105 MLD water normal ସମୟରେ ସେଠି ସପ୍ଲାଇ କରାଯାଏ। 105 MLDରୁ 85 MLD ଆମେ କଟକ ସହରରେ ପହଞ୍ଚି ସାରିଛୁ। ସୋ ପ୍ରାୟ 80%, ମୁଁ ଯେମିତି କହିଥିଲି ସକାଳେ, 80% ଆମର ହେଇଯାଇଛି। ଏବଂ ସକାଳେ ମଧ୍ୟ କହିଥିଲି କି ଆଜି ଲକ୍ଷ୍ୟ ନିର୍ଦ୍ଧାରିତ କରାଯାଇଛି କି ଆଜି ରାତି ସୁଦ୍ଧା 100% ୱାଟର ସପ୍ଲାଇ ଆମେ କଟକ ଟାଉନରେ ବି ଯେମିତି ଆମେ ନର୍ମାଲ କରିଦେବା। କଟକ ଟାଉନରେ 59ଟି ହେଭି ଡ୍ୟୁଟି ଡିଜି ସେଟ୍ ଲଗା ହେଇଛି, 100ଟି ୱାଟର ଟ୍ୟାଙ୍କର ବ୍ୟବହାର କରାଯାଉଛି ଏବଂ 229ଟି PVC tank ମଧ୍ୟ ସେଠି ବ୍ୟବହାର କରାଯାଉଛି। Now Khurda town, Khurda ଟାଉନରେ 8.91 MLD ହେଉଛି normal water supply, 8.91 MLD. So out of 8.91 MLD, 4.35 MLD ପାଣି ବର୍ତ୍ତମାନ ନର୍ମାଲ ରୂପରେ ଦିଆ ହେଉଛି, 4.35 MLD. And ଏ 4.35 MLD ରେ ଆମେ ଖୋର୍ଦ୍ଧା ଟାଉନର 70% ଟାଉନକୁ ଆମେ କଭର କରିପାରିଛୁ ଏବଂ ସେଥିରେ 10ଟି ହେଭି ଡ୍ୟୁଟି ଡିଜି ସେଟ୍ସ, 11ଟି ୱାଟର ଟ୍ୟାଙ୍କର ଆଣ୍ଡ 40ଟି PVC ଟ୍ୟାଙ୍କ୍ସ ବ୍ୟବହାର କରାଯାଇଛି। କାଲି ସକାଳୁ ଆମର ଲକ୍ଷ୍ୟ ଅଛି କି କାଲି ସକାଳୁ ସୁଦ୍ଧା ଖୋର୍ଦ୍ଧା ଟାଉନରେ ମଧ୍ୟ ୱାଟର ସପ୍ଲାଇକୁ ନର୍ମାଲ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜଟନୀ ଟାଉନରେ 50% ଏରିଆକୁ ଆମେ ବର୍ତ୍ତମାନ ସୁଦ୍ଧା ନର୍ମାଲ କରିପାରିଛୁ ଏବଂ 50% ଏରିଆ ଏବେ ବାକି ରହିଛି। କାଲି ସୁଦ୍ଧା ଯେଉଁ ବଳକା 50% ଏରିଆ ଅଛି, ସେଟାକୁ ବି ମଧ୍ୟ ୱାଟର ସପ୍ଲାଇ ନର୍ମାଲ କରିବା ପାଇଁ ଆମର ଟାର୍ଗେଟ ରହିଛି ଆଣ୍ଡ ଆମେ ଆଶ୍ୱସ୍ତ ଅଛୁ ସେଟା ଆମେ ପୂରଣ କରିପାରିବୁ। ଜଟନୀ ଟାଉନରେ ମଧ୍ୟ ଆମେ 10ଟି ହେଭି ଡ୍ୟୁଟି ଡିଜି ସେଟ୍ସ, 11ଟି ୱାଟର ଟ୍ୟାଙ୍କର ଆଣ୍ଡ ପ୍ରାୟ 40ଟା PVC tank ଆମେ ବ୍ୟବହାର କରୁଛୁ ସେଠି ମଧ୍ୟ ୱାଟର ସପ୍ଲାଇ ଦେବା ପାଇଁ। ସୋ ଆପଣମାନେ ଦେଖିବେ କି ବହୁତ ବୃହତ ବ୍ୟବସ୍ଥା କରାହେଇଛି। ଗୁଡ଼ାଏ heavy duty DG pump sets ଯୋଗାଡ଼ କରାହେଇଛି, ବିଭିନ୍ନ ଷ୍ଟେଟ୍ ଏବଂ ଷ୍ଟେଟ୍ ବାହାରୁ ଟ୍ୟାଙ୍କର୍ସ ଅଣା ହେଇଛି ଆଉ ଷ୍ଟେଟ୍ ଏବଂ ଷ୍ଟେଟ୍ ବାହାରୁ ଆମେ PVC ଟ୍ୟାଙ୍କ୍ସ ମଧ୍ୟ ପ୍ରୋକ୍योर କରିକି ଡ୍ରିଙ୍କିଂ ୱାଟର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ। ସୋ ମୋଟାମୋଟି ଭାବରେ କହିଲେ କାଲି ସୁଦ୍ଧା ସବୁ ଅର୍ବାନ ଏରିଆରେ ୱାଟର ସପ୍ଲାଇ ଆମର ସାମାନ୍ୟ ହେଇଯିବ।
କଟକ, ପୁରୀ ଆଣ୍ଡ ଖୋର୍ଦ୍ଧା ଆମେ ଏଥିପାଇଁ କହିଲୁ because Cuttack, Puri and ଖୋର୍ଦ୍ଧାରେ ହିଁ ମ୍ୟାକ୍ସିମମ୍ ପାଣି ସପ୍ଲାଇ ଡିସରପ୍ସନ୍ ହେଇଥିଲା। ଜଗତସିଂହପୁର ଆମେ ଏଥିପାଇଁ କହିନୁ because ଜଗତସିଂହପୁରରେ ଆଗୁଆ ପାଣି ସପ୍ଲାଇ ଅଲରେଡ଼ି ନର୍ମାଲ କରାହେଇଯାଇଥିଲା। ସୋ ଯୋଉଠି ଯୋଉଠି ଡିସରପ୍ସନ୍ ଥିଲା, ସେହି ଏରିଆ ଗୁଡ଼ା ବିଷୟରେ ଆମେ ଆପଣଙ୍କ ସହିତ ସେୟାର କଲୁ as far as urban areas are concerned. Yes, as far as the urban area is concerned. ହଁ, ରୁରାଲ ଏରିଆ ବି ଆସିବି, ରୁରାଲ ଏରିଆରେ ବି ଆସିବି। ସେକେଣ୍ଡ ଅଛି ଅର୍ବାନରେ ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ ବିଶେଷ ଟିମ୍ ଲଗେଇକରି ଯାହା ଗଛ କଟା ହେଇଛି ବା ଯାହା ରୋଡ ସଫା କରିବାର ଅଛି, ଏସବୁ କାମ ମଧ୍ୟ ଚାଲିଛି। ଏବଂ ସେଇଭଳି ପୁରୀ ପାଇଁ ମଧ୍ୟ ସକାଳେ ବି ମୁଁ କହିଥିଲି କି ବ୍ୟବସ୍ଥା କରାଯାଉଛି କି ଆମେ ବିଶେଷ ଟିମ୍ ଲଗେଇକରି ଯେମିତିକି ପୁରୀ ସହରରେ ମଧ୍ୟ ସଫା କରିବା ପାଇଁ ଆମେ ବ୍ୟବସ୍ଥା କରିବୁ। ହେଲ୍ଥର ସେଟା ନାଉ ହେଲ୍ଥ ରିଲେଟେଡ୍ ଗୋଟେ ପ୍ରଶ୍ନ ପଚାରିଥିଲେ କି ଏପିଡେମିକ୍ କୋଉଠି
ହେଇଛି କି ଖବର ଅଛି?
କୋଉ ବ୍ଲକରେ ନାଇଁ, କୋଉ ବ୍ଲକରେ? ବ୍ରହ୍ମଗିରି ପାଇଁ ଗୋଟେ ଆପଣମାନେ ପଚାରୁଥିଲେ କି ବ୍ରହ୍ମଗିରିରେ କିଛି ଖବର ଆସିଛି କି? ଏପିଡେମିକ୍ ରିଲେଟେଡ୍ କୋଉଠିରୁ କିଛି ଖବର ନାହିଁ, କୋଉଠି ବି ହେଇନାହିଁ। ଗୋଟେ ଇନସିଡେଣ୍ଟ ଯୋଉଟା ବ୍ରହ୍ମଗିରି ବିଷୟରେ କହୁଥିଲେ, probably that is related to food poisoning. ତେଣୁ ହେଲ୍ଥ ରିଲେଟେଡ୍ ବର୍ତ୍ତମାନ ଆଉ କିଛି ନାହିଁ। ଆଉ ଯେମିତି ମୁଁ ସକାଳେ କହିଥିଲି କି ଯେତେବେଳେ ଆମେ ପାୱାର ସପ୍ଲାଇ ରିଷ୍ଟୋର କରୁଛୁ, ସେଥିରେ ଅଗ୍ରାଧିକାର ଦିଆଯାଇଛି ସବୁ ହସ୍ପିଟାଲ ମାନଙ୍କୁ ଏବଂ ପ୍ରାଇଭେଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସମସ୍ତଙ୍କୁ ପାୱାର ସପ୍ଲାଇ ଦେବାରେ ଅଗ୍ରାଧିକାର ଦିଆଯାଇଛି ଏବଂ ପ୍ରାୟ ସବୁ ହସ୍ପିଟାଲ୍ସକୁ ବର୍ତ୍ତମାନ ସୁଦ୍ଧା ପାୱାର କନେକ୍ସନ ଦିଆ ହେଇଯାଇଛି। ସକାଳେ ଯାହା ମୋ ପାଖରେ ଖବର ଥିଲା କି ଆମର BCDD 1 ଏରିଆରେ ଖାଲି ଗୋଟେ ବିବେକାନନ୍ଦ ହସ୍ପିଟାଲ ଅଛି ଯେଉଁଥିରେ କି ପାୱାର ସପ୍ଲାଇ ଦିଆ ହେଇନଥିଲା, ବଟ୍ ସେଥିରେ ମଧ୍ୟ କାମ ଚାଲୁଥିଲା। ମୁଁ ଯେମିତି କହୁଥିଲି, Health and Family Welfare Department ମଧ୍ୟ ବିସ୍ତୃତ ଭାବରେ ସେମାନେ ତାଙ୍କର ଓନ୍ ବ୍ୟବସ୍ଥା କରିଛନ୍ତି, ଯେମିତିକି କୌଣସି ପ୍ରକାରର ଏପିଡେମିକ୍ କୋଉଠି ବି ନ ହଉ, ସେ ପ୍ରକାରର ବିଭିନ୍ନ ବ୍ୟବସ୍ଥା କରାଯାଇଛି ହେଲ୍ଥ ଡିପାର୍ଟମେଣ୍ଟ ଦ୍ୱାରା। ଆଡିକ୍ୱେଟ୍ ଆମାଉଣ୍ଟରେ ମେଡିସିନ୍ସ ମଧ୍ୟ ଆସିକରି ବିଭିନ୍ନ ଜାଗାରେ ଡିସେଣ୍ଟ୍ରାଲାଇଜଡ ୱେରେ ଷ୍ଟକ୍ କରିକି ମେଡିସିନ ମଧ୍ୟ ରଖାଯାଇଛି। ତେଣୁ ସେ ମେଡିସିନ ପଏଣ୍ଟ ଅଫ୍ ଭ୍ୟୁରୁ ବି କିଛି ବିଶେଷ ସମସ୍ୟା ନାହିଁ। ଆଣ୍ଡ ଇଲେକ୍ଟ୍ରିସିଟିର ମୁଁ ଆପଣମାନଙ୍କୁ ସକାଳେ ବି କହିଥିଲି, ପୁଣି ଥରେ ସେଟାକୁ ରିପିଟ୍ କରିଦେବି କି ଭୁବନେଶ୍ୱରରେ 10 ତାରିଖ ସୁଦ୍ଧା 80% ପାୱାର ସପ୍ଲାଇକୁ ରିଷ୍ଟୋର କରିଦିଆଯିବ। ବାଇ 12th 100% ଭୁବନେଶ୍ୱରରେ ଇଲେକ୍ଟ୍ରିସିଟି ସପ୍ଲାଇ ଆମେ ରିଷ୍ଟୋର କରିଦେବୁ। As far as Puri is concerned, ମୁଁ ଯେମିତି କହିଥିଲି କି ଆମେ 12thରୁ ଆମେ ପାୱାର ସପ୍ଲାଇ ସେଠି ରିଷ୍ଟୋର କରିବା ଆରମ୍ଭ କରିବୁ। ସବୁଠୁ ଆଗୁ ବଡ଼ଦାଣ୍ଡରେ ପାୱାର ସପ୍ଲାଇକୁ ନର୍ମାଲ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ତାପରେ ଧୀରେ ଧୀରେ କରିକି ବିଭିନ୍ନ ଏରିଆରେ ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ ପାୱାର ସପ୍ଲାଇକୁ ନର୍ମାଲ କରାଯିବ। ପୁରୀ ଡିଷ୍ଟ୍ରିକ୍ଟରେ ଖାସ କରି ପାୱାର ଇନଫ୍ରାଷ୍ଟ୍ରକ୍ଚରକୁ ବିଶେଷ କ୍ଷତି ହେଇଛି ଏବଂ ସେଠି ବିଶେଷ କରିକି ଗ୍ୟାଙ୍ଗସ୍ ଲୋକ ଏବଂ ମେଟେରିଆଲ ପଠାଯାଇଛି ଏବଂ ମ୍ୟାକ୍ସିମମ୍ ପ୍ରାୟୋରିଟି ଦିଆଯାଉଛି ଯେମିତିକି ପୁରୀରେ ପାୱାର ସପ୍ଲାଇ ଅତି ଶୀଘ୍ର ଏବଂ ଅତି କମ୍ ସମୟରେ ଯେମିତିକି ସେଟା ଠିକ୍ ହେଇଯିବ। ପ୍ରାୟ 500 ଗ୍ୟାଙ୍ଗସ୍, ମାନେ 5000 ଲୋକଙ୍କୁ ମୋବିଲାଇଜ କରାହେଇଛି ଫ୍ରମ୍ ଆଉଟସାଇଡ୍ the state, ଯେଉଁମାନେ କି ପାୱାର ଇନଫ୍ରାଷ୍ଟ୍ରକ୍ଚରକୁ ରିଷ୍ଟୋର କରିବାରେ ଲାଗିଛନ୍ତି।
ତା ଛଡ଼ା ସେଲ୍ ଦ୍ୱାରା ପୋଲ୍ ସପ୍ଲାଇ କରାଯାଉଛି, ଯୋଉଟାକି ବିଭିନ୍ନ ଜିଲ୍ଲାକୁ ପଠାହେଉଛି ରିପ୍ଲେସ୍ କରିବା ଲାଗି। ଆଣ୍ଡ ଆମେ କିଛି ଡିଜି ସେଟ୍ସ ମଧ୍ୟ ଆଣୁଛୁ, ଯେଉଁଥିରେ କି ଯାହା ପୋଲ୍ସ ଗୁଡ଼ାକୁ କିଛି ୱେଲ୍ଡିଂ ଦରକାର ଅଛି ବା ଯାହା ବି ୱାର୍କସପ୍ ସେଟଅପ୍ କରିବା ଦରକାର ଅଛି, ସେଟାକୁ ସେଟଅପ୍ କରାଯିବ।
ପୁରୀ ନା ଭୁବନେଶ୍ୱର?
ନାଇଁ।
କ'ଣ ପଚାରିଲେ?
ନାଇଁ, ଆମେ ସେସୁଠୁ ଇନଫର୍ମେସନ୍ ନେଇକି ଆମେ କହୁଛୁ। ଆପଣ ଯଦି ଚାହିଁବେ, I can share you details also.
Puri?
ନା, he is asking about Bhubaneswar.
Bhubaneswar.
ଦେଖନ୍ତୁ, ଭୁବନେଶ୍ୱରରେ ତିନୋଟି।